ବରିଷ୍ଠ_ନେତା_ଦାମୋଦର_ରାଉତଙ୍କ ସ୍ବାସ୍ଥ୍ୟାବସ୍ଥା ସଂକଟାପନ୍ନ, ପ୍ରାୟ ବ୍ରେନ ଡେଡ୍ ହୋଇଥିବା ନେଇ ପୁଅ ସମ୍ବିତ ରାଉତରାୟଙ୍କ ସୂଚନା। ସଂକଟାପନ୍ନ ଅବସ୍ଥାରେ ତାଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୁଅ ସମ୍ବିତ ରାଉତରାୟଙ୍କର ଇଏ ସୂଚନା ରହିଛି ଏବଂ ସୂଚନା ଅନୁଯାୟୀ ଗତ 18 ତାରିଖରେ ଦାମୋଦର ରାଉତ ଗୁରୁତର ଅସୁସ୍ଥ ହୋଇଥିଲେ। ତାଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ତାଙ୍କୁ ନେବା ବାଟରେ ତାଙ୍କର ହୃଦଘାତ ହୋଇଥିଲା। ସେଠାରେ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅନୁରୋଧ କରିବା ପରେ ବି ସିପିଆର୍ ଦେଇନଥିବା ସମ୍ବିତ ରାଉତରାୟ ଅଭିଯୋଗ କରିଛନ୍ତି। ସିପିଆର୍ ନ ଦେବାରୁ ତାଙ୍କ ଅବସ୍ଥା ସଂକଟାପନ୍ନ ହୋଇଥିବା ସେ କହିଛନ୍ତି। ଏହାପରେ ତୁରନ୍ତ ତାଙ୍କୁ ସେଠାରୁ ଘରୋଇ ହସ୍ପିଟାଲ ନିଆଯାଇଥିଲା। ଏହି ସମୟରେ ବିଳମ୍ବ ଯୋଗୁଁ ତାଙ୍କ ବ୍ରେନ୍କୁ ବ୍ଲଡ୍ ଆଉ ଅକ୍ସିଜେନ୍ ସପ୍ଲାଇ କମିଯାଇଥିଲା। ଫଳରେ ବ୍ରେନ୍ ଉପରେ ପ୍ରଭାବ ପଡ଼ିଥିଲା। ଘରୋଇ ହସ୍ପିଟାଲରେ ପହଞ୍ଚିବା ପରେ ତାଙ୍କୁ ସିପିଆର୍ ଦିଆଯାଇଥିଲା। ୟା ପରେ ତାଙ୍କର ହାର୍ଟ ଚାଲିଥିଲେ ବି ବ୍ରେନ୍ ଅଲମୋଷ୍ଟ ଡେଡ୍ ହୋଇଯାଇଥିବା ସମ୍ବିତ କହିଛନ୍ତି।
ଟିକେ କ୍ରିଟିକାଲ ଅଛନ୍ତି। 18 ତାରିଖ ରାତିରେ ହାର୍ଟ ଆଟାକ୍ ହେଲା। ଆମେ କ୍ୟାପିଟାଲ ହସ୍ପିଟାଲ ରାତି 3ଟା ନେଇଗଲୁ, କିନ୍ତୁ ସେମାନଙ୍କୁ ବାରବାର କହିବା ସତ୍ତ୍ୱେ ସେମାନେ ସିପିଆର ଟା ଦେଲେନି। ସେଠୁ ଆମ୍ବୁଲାନ୍ସରେ ପୁଣି କିମ୍ସ ନେଇଗଲା ବେଳକୁ ସେ ଯୋଉ 15-20 ମିନିଟ୍ ଡେରି ହେଲା, ବ୍ରେନକୁ ବ୍ଲଡ ଆଉ ଏଟା ଅକ୍ସିଜେନ ଗଲାନି, ବ୍ରେନ ଭିତରେ ସିଭିୟରଲି ଡ୍ୟାମେଜ ହେଇଗଲା। ତାପରେ ପରେ ସେଠି ସିପିଆର ଦେଲା ପରେ ପୁଣି ହାର୍ଟଟା ଆଉଥରେ ଏଗେନ୍ ଫଙ୍କସନ କଲା, କିନ୍ତୁ ହାର୍ଟଟା ଫଙ୍କସନ କରୁଛି, କିନ୍ତୁ ବ୍ରେନ ଅବସ୍ଥା ନାହିଁ। ହଁ, ବ୍ରେନ ଅବସ୍ଥା, ହଁ, ଭେରି କ୍ରିଟିକାଲ। ହଁ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ଜାଣିବାକୁ ଚାହିଁବୁ କେମିତି ଅଛି ବରିଷ୍ଠ_ନେତା_ଦାମୋଦର_ରାଉତଙ୍କ ଅବସ୍ଥା? ବିବର୍ତ୍ତନ, ମତେ ଶୁଣିପାରୁଛନ୍ତି?
ବିଲକୁଲ, ଆମେ କହିପାରିବା ରାଜଶ୍ରୀ ଯେ ହସ୍ପିଟାଲ ପକ୍ଷରୁ ଯାହା ସଦ୍ୟତମ ରିପୋର୍ଟ ଆମ ପାଖକୁ ପହଞ୍ଚିଛି ଯେ ଦାମ ରାଉତ, ଡାକ୍ତର ରାଉତଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସଂକଟାପନ୍ନ ରହିଛି ଏବଂ ତାଙ୍କୁ ଯୋଉ ଡାକ୍ତରୀ ଟିମ୍, ଯୋଉ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଯୋଉ ରହିଛନ୍ତି, ସେମାନେ ଚିକିତ୍ସିତ ଅବସ୍ଥାରେ ରଖିଛନ୍ତି। ଯଦିଓ ସ୍ୱାସ୍ଥ୍ୟରେ କୌଣସି ଉନ୍ନତି ଆସିନାହିଁ, କିନ୍ତୁ ଆମେ କହିପାରିବା ଯେ ସଂକଟାପନ୍ନ ଅବସ୍ଥାରେ ଏବେ ବି ରହିଛି ଏବଂ ତାଙ୍କର ପରିବାର ଲୋକେ, ଯେମିତିକି ତାଙ୍କର ଝିଅ ପ୍ରୀତିନନ୍ଦା ରାଉତରାୟ ସହିତ ଉପସ୍ଥିତ ଥିଲେ ଏବଂ ତାଙ୍କ ପୁଅ ସମ୍ବିତ ରାଉତରାୟ, ପରିବାର ଲୋକେ ସମସ୍ତେ ଆସି ପହଞ୍ଚିଛନ୍ତି। କ୍ରମଶଃ ରାଜନୈତିକ ବ୍ୟକ୍ତିତ୍ୱ ମାନେ କିଛି କିଛି ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ଧୀରେ ଧୀରେ ତାଙ୍କୁ ଦେଖା କରିବା ପାଇଁ ଆସୁଛନ୍ତି, ଆଶୁ ଆରୋଗ୍ୟ କାମନା କରୁଛନ୍ତି। ଆମେ ମଧ୍ୟ ଦେଖିଛେ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ ମାଧ୍ୟମରେ ଆଶୁ ଆରୋଗ୍ୟ କାମନା କରିଥିଲେ ଏବଂ କହିପାରିବା ଯେ ହସ୍ପିଟାଲ ପରିସରରେ ଯଦିଓ ବର୍ତ୍ତମାନ ଟିକେ ପରିସ୍ଥିତି ଗମ୍ଭୀର ରହିଛି, କିନ୍ତୁ ସମସ୍ତେ ଯୋଉ ଶୁଭେଚ୍ଛୁମାନେ ତାଙ୍କର ରହିଛନ୍ତି ସେମାନେ ଧୀରେ ଧୀରେ ପହଞ୍ଚୁଛନ୍ତି ଏବଂ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି। କିନ୍ତୁ ଅପରପକ୍ଷରେ ଡାକ୍ତରଙ୍କର କହିବା କଥା ଯେ ଯୋଉ କୁହାଯାଉଥିଲା ପ୍ରଥମେ ତାଙ୍କ ପୁଅ ଯୋଉ ଅଭିଯୋଗ ଆଣିଥିଲେ ଯେ ବ୍ରେନ ଡେଡ୍ ହେଇଛି, ବ୍ରେନକୁ ବ୍ଲଡ ଯାଉନାହିଁ, ସେସବୁ ବିଷୟରେ ଯଦିଓ ଡାକ୍ତର ଟିମ୍ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୁହାଯାଇଛି ଯେ ଚିକିତ୍ସା ଚାଲିଛି, ଯାଞ୍ଚ ଚାଲିଛି ଏବଂ ଡାକ୍ତର ରାଉତଙ୍କର ହାର୍ଟ ଯୋଉ କୁହାଯାଉଛି ହାର୍ଟ ଆଟାକ୍ ହେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ପ୍ରଥମେ ଯେତେବେଳେ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା ଏବଂ କ୍ୟାପିଟାଲ ହସ୍ପିଟାଲକୁ ନିଆଯିବା ପରେ ତାଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଯେଉଁ ହସ୍ପିଟାଲରେ ସେ ଦୀର୍ଘ ଦିନ ଧରି ଟ୍ରିଟମେଣ୍ଟ ମଧ୍ୟ ପୂର୍ବରୁ ହଉଥିଲେ। ଯେହେତୁ ତାଙ୍କର କିଡନୀ ଜନିତ ସମସ୍ୟା ରହିଥିଲା, ସେ ହସ୍ପିଟାଲରେ ସେ ଟ୍ରିଟମେଣ୍ଟ ହଉଥିଲେ, ସେଠାରୁ ସୁସ୍ଥ ହୋଇଯାଇଥିଲେ। ବିଗତ କିଛି ଦିନ ତଳେ ଯଦି ଦେଖିବା ଆମେ, ସେଠି ମଧ୍ୟ କିଛି ଦିନ ପାଇଁ ତାଙ୍କର ସ୍ୱାସ୍ଥ୍ୟରେ ଟିକେ ଅବନତି ଘଟିଥିଲା, ସେଠି ମଧ୍ୟ ପୁଣି ଥରେ
କିନ୍ତୁ ତାଙ୍କ ପୁଅ ସମ୍ବିତ ରାଉତରାୟ ଇଏ ଅଭିଯୋଗ ବି ଆଣୁଥିଲେ ବିବର୍ତ୍ତନ ଯେ ତାଙ୍କୁ ସିପିଆର ଦିଆଯାଇ ନାହିଁ ଠିକ ସମୟରେ, ଯେଉଁଥିପାଇଁ
ଦେଖନ୍ତୁ, ଆମେ କହିପାରିବା ଶ୍ରୀ ପରବର୍ତ୍ତୀ ସମୟରେ କ୍ୟାପିଟାଲ ହସ୍ପିଟାଲର ଯିଏ ଡାଇରେକ୍ଟର ରହିଛନ୍ତି ତାଙ୍କ ପକ୍ଷରୁ ମଧ୍ୟ ଏକ କ୍ଲାରିଫିକେସନ ଆସିଲା ଯେ ସିପିଆର ଦବାର ଆବଶ୍ୟକତା ନଥିଲା, ଯେହେତୁ ଡାକ୍ତର ରାଉତଙ୍କର ହାର୍ଟ କଣ୍ଡିସନ ଠିକ ଥିଲା ଏବଂ ସଠିକ ଭାବରେ ପମ୍ପିଂ କରୁଥିଲା, ସେଥିପାଇଁ ଆମେ ସିପିଆର ଦବାକୁ ଉଚିତ ମନେ କଲୁ ନାହୁଁ, କିନ୍ତୁ ଆମେ ରେଫର କରିଦେଇଥିଲୁ କୌଣସି ଏକ ବଡ ହସ୍ପିଟାଲକୁ ନବା ପାଇଁ। ଏବଂ ଯେତେବେଳେ ସେ
କିନ୍ତୁ ସମ୍ବିତ ରାଉତରାୟ ସିଧାସଳଖ ପ୍ରତିକ୍ରିୟା ଦେଇଛନ୍ତି ଯେ କ୍ୟାପିଟାଲ ହସ୍ପିଟାଲ ପାଇଁ ବାପାଙ୍କର ଆଜି ଅବସ୍ଥା। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କ ସୂଚନା ପାଇଁ। ଦାମୋଦର ରାଉତଙ୍କୁ ସିପିଆର ଦିଆଯାଇ ନଥିବା ନେଇ ତାଙ୍କ ପୁଅ ସମ୍ବିତ ଆଣିଥିବା ଅଭିଯୋଗ ଉପରେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ସିପିଆର ଦେଲା ଭଳି ଅବସ୍ଥା ନଥିଲା। କ୍ୟାଜୁଆଲିଟିରେ ପହଞ୍ଚିବା ପରେ ତୁରନ୍ତ ଚିକିତ୍ସା ଆରମ୍ଭ କରାଯାଇଥିଲା। ତାଙ୍କର ଅକ୍ସିଜେନ ସାଚୁରେସନ କମିଯାଇଥିଲା, କିଡନୀ ଠିକ୍ ନଥିଲା, ଡାକ୍ତର ତୁରନ୍ତ ଦେଖିଥିଲେ, ଇସିଜି ହୋଇଥିଲା, ଅକ୍ସିଜେନ ଦିଆଯାଇଥିଲା। ଯେହେତୁ ଆମର ଏଠି କିଡନୀ ଡାକ୍ତର ନାହାନ୍ତି, ତେଣୁ ରେଫର କରିବାକୁ ପଡ଼ିଲା। ପ୍ରାଥମିକ ଚିକିତ୍ସା ସାରି 30 ମିନିଟ୍ ଭିତରେ ତାଙ୍କୁ ରେଫର କରାଯାଇଥିଲା। ତାଙ୍କୁ ସିପିଆର ଦେଲା ଭଳି ଅବସ୍ଥା ନଥିଲା, ତେଣୁ ଦିଆଯାଇ ନଥିଲା ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ। ମୋତେ ସେ ଅଭିଯୋଗ କରିଥିଲେ, ମୁଁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିଛି ବୋଲି ମଧ୍ୟ କହିଛନ୍ତି।
ଏମାନେ ପ୍ରାଥମିକ ଚିକିତ୍ସା ଯେତିକି କରିବା କଥା କଲେ, କିନ୍ତୁ ଯୋଉ ସିପିଆର କଥା କହୁଛନ୍ତି, ସିପିଆର ହେଲା କାର୍ଡିଓ ପଲମୋନାରୀ ରିସସିଟେସନ। ଯେତେବେଳେ ଲୋକର ପୁରା ନାଡି ବନ୍ଦ ହେଇଯିବ, ନିଶ୍ୱାସ ନେଇ ପାରୁନଥିବ, ବିଲକୁଲ ବନ୍ଦ ହେଇଗଲାଣି, ସେତିକି ବେଳେ ଛାତିକୁ ଚିପାଚିପି କରିକିନା ଜବରଦସ୍ତିଆ ତା ଉପରେ ଗୋଟେ ଡିଫିବ୍ରିଲେଟର ମେସିନ୍ ଏସବୁ ଜିନିଷ ଲଗାଯାଇ ସିପିଆର କରାଯାଏ।
ତାଙ୍କର ଅବସ୍ଥା ସେଭଳି ନଥିଲା ଯୋଉଥିରେ କି ସିପିଆର ଏମିତି ଦରକାର ପଡେ। ମିନିଟରେ ଟିକେ ଥରେ ଦୁଇଥର ନିଶ୍ୱାସ ନେଉଥିବେ, ହାର୍ଟଟା ଅଧା ଚାଲୁଥିବ ଅଧା ଚାଲୁନଥିବ, ଏମିତିକା କଣ୍ଡିସନରେ ସିପିଆର କରାଯାଏ। ତେଣୁ ତାଙ୍କୁ ଚିକିତ୍ସା ଦିଆହେଇଛି ଏବଂ ତଥାପି ଯଦି ସେ କିଛି ସେ ଆମକୁ ଅଭିଯୋଗ ମତେ ବି କରିଥିଲେ ଏବଂ ତା ଉପରେ ମୁଁ ସବୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିଛି। ଯଦି କିଛି ତାଙ୍କୁ ଚିହ୍ନିବାରେ ଅସୁବିଧା ହେଇଥିବ, ଯେହେତୁ ଆଜିକାଲି ୟଙ୍ଗ ଡକ୍ଟର ମାନେ ଆମର ସବୁ ଆସୁଛନ୍ତି, ତାଙ୍କୁ ଟିକେ ଚିହ୍ନି ନଥାଇ ପାରନ୍ତି। କିନ୍ତୁ ଚିହ୍ନନ୍ତୁ ବା ନ ଚିହ୍ନନ୍ତୁ, ସବୁ ରୋଗୀ ସମାନ। କିନ୍ତୁ ମୁଁ ଭାବୁଛି ଯେତିକି ଟ୍ରିଟମେଣ୍ଟ ଦିଆହେଇଥିଲା ଏବଂ ତାଙ୍କର ଅବସ୍ଥା ଯାହା ଥିଲା, ତାଙ୍କୁ ରେଫର କରିବା ଜରୁରୀ ଥିଲା ଏବଂ ସିପିଆର ନିହାତି ଜରୁରୀ ନଥିଲା। ତାଙ୍କର ଅବସ୍ଥା ସିପିଆର କଲା ଭଳିଆ କଣ୍ଡିସନ ନଥିଲା।